ଜୁହାର, ମୁଇଁ ଗୁଲସନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେ କଲାର କୁଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଇ ଆମେ ଗୋଟେ ନୂଆ କନା ପାଇଛୁ, ସେ ହେଉଛନ୍ ରସମୁଣ୍ଡାର ପ୍ରହଲ୍ଲାଦ ସାହୁ। ସେ ଗୋଟେ ଅନ୍ଧ କବି ହନ୍। ଆସୁନ୍ ତାକର କବିତା ପଦେ ଶୁଣମା ଆର୍ ମତାମତ ରଖମା। ଜୁହାର ଆଜ୍ଞା, ଜୁହାର।
ଜୁହାର।
ଆପଣଙ୍କୁ ଆମର କଲାର କୁଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଜ୍ଞା।
ଧନ୍ୟବାଦ।
ତ ଆପଣଙ୍କର ପରିଚୟ ଟିକେ ରଖବେ।
ମୋ ନାଁ ପ୍ରହଲ୍ଲାଦ ସାହୁ, ଗାଁ ରସମୁଡ଼ା, ଥାନା ପାଇକମାଲ, ଜିଲ୍ଲା ବରଗଡ଼।
ଆପଣଙ୍କର କବିତାର ଶୀର୍ଷକଟା ଟିକେ କହିବେ।
କବିତାର ଶୀର୍ଷକ ହେଲା ଗହଲି ଗାଁ।
କବିତାକେ ଷ୍ଟାର୍ଟ କରିବେ।
ଆମର୍ ଗାଁଟା ଆୟତ ଗହଲି, ଆମର୍ ଗାଁଟା ଆୟତ ଗହଲି, ନାଇଁ ପାର କେବେ ତାହାକେ ଭୁଲି, ତାର୍ ଗୁଣ କହେମି କେତେ, ଯେନ ଥିଲେ ବି ହୋ ରସମୁଡ଼ା ଗାଁ ସର୍ ଲାଗୁଥିସି ମତେ। ଇନର୍ ମାଟିର୍ ପବନ ପାଏନ୍, ଆରେ ଇନର୍ ମାଟିର୍ ପବନ ପାଏନ୍ ଲାଗ୍ସି ଭାଇ ହୋ କେନ୍ତା ଆଏନ୍, ଦେଖି ଆସ ଦିନେ ଥରେ, ଖାଲି ଦେଖି କରି ଗଲେ କିଛି ନାଇଁ ଜାନ, ରହେବ ଦିନା ଛାରେ। ଗାଁଟା ଆଏ ହୋ ଡଙ୍ଗର ତରା, ଆରେ ଗାଁଟା ଆଏ ହୋ ଡଙ୍ଗର ତରା, ଦେଖି ଆଇବ ଝାଲ ପତରା, ଖାଇବ ମାୟା ଆମ୍, କେନ୍ଦୁ କୁସୁମ ଖଜୁର ସାଙ୍ଗେ ତୁଲି ଆନବ ଜାମ। ଚେରେ ଚିରିଙ୍ଗୁଲ ହସୁଥିସନ୍, ଆରେ ଚେରେ ଚିରିଙ୍ଗୁଲ ହସୁଥିସନ୍, ହସି ହସି କରି ଗୀତ ଗାଏସନ୍, ଶୁନବ କାନ କେ ଡେରି, ଯିଏ ଥିବାର ତକ୍ ନାଇଁ ଭୁଲି ପାର, ମନେ ହେଇଥିବା ଭରି। ଜଙ୍ଗଲ ଭିତରେ କୁଲିଆ ବରା, ଆରେ ଜଙ୍ଗଲ ଭିତରେ କୁଲିଆ ବରା, ତାର ସାଙ୍ଗେ ବାଲୁ ଝାର କୁକୁରା କରୁଥିସନ୍ ଯେନ୍ ଖେଲ, ଦେଖିକରି ସେନା ରହିଯିବ ତମେ ବୁଡ଼ି ଯିବା ବି ବେଲ। ଫିରି ଆଇବ ସମିଆ ଜାନି, ଗାଧବ ଆସି ଝରନ୍ ପାନି, ଦେହକେ ଲାଗବା ହିତ, ଡଙ୍ଗର ତଲିଆ ପାଏନ୍ ବଲି କରି ଲାଗବା ଟିକେ ଶୀତ। ଟର ଟର ଆଇବ ଚାଲି, ଆରେ ଟର ଟର ଆଇବ ଚାଲି, ଆମର୍ ଗାଁର ମଜା କୁଲି ଦେଖି ହେଇଯିବ କାବା, ଜାକର ବୁଢ଼ା ବଲବା ତମକେ କେନ୍ ଗାଁର ହୋ ବବା। ତାର କଥାକେ ନାଇଁ ଶୁନବ, କଲେ କଲେ କରି ଭାଗି ଆଇବ, ଦେଇଥିବ ଟିକେ ହସି, ଆର୍ ଘରକେ ଆଇଲେ ଭୋକ ଲାଗୁଥିବା ଖାଇବ ଖୁରେ ବାସି। ସାଙ୍ଗେ ଥିବା ନୁନ୍ ମିର୍ଚା, ଆରେ ସାଙ୍ଗେ ଥିବା ନୁନ୍ ମିର୍ଚା, ସବୁଥିନୁ କମ୍ ଖର୍ଚ୍ଚା, ନାଇହେଲେ ବାଜିଲା ପରି, ଆର୍ ହୁଇଲ୍ ଗୋଟେ ସାଙ୍ଗେ ପାତଲ ଘଣ୍ଟା, ନାଇହେଲେ ଶୁଖା ଚୁରି। ବେଲାକେ ଖାଇବ ପଖାଲ ଭାତ, ଆରେ ବେଲାକେ ଖାଇବ ପଖାଲ ଭାତ, ତାର ସାଙ୍ଗେ ଥିବା ସିରେଲ ଶାଗ, ନାଇହେଲେ କରତି ଭଜା, ଆର୍ ପଲ ପଲ କରି ଖେଇ ନେଉଥିବ, ଲାଗୁଥିବା କେଡ଼େ ମଜା। 4 ବଜେ କେ ମଫଲି ଚନା, ଆରେ 4 ବଜେ କେ ମଫଲି ଚନା, ଖାଇବ କାହାକେ ନାଇଁ ନ ମନା, ପେଟ ଯିବା ହୋ ପୁରୀ, ଆର୍ ପେଟ ଯଦି ତମର ନାଇଁ ପୁରଲା, ଖାଇବ ଭାଇଲା ମୁଢ଼ି, ଖାଇବ ଭାଇଲା ମୁଢ଼ି, ଖାଇବ ଭାଇଲା ମୁଢ଼ି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକୁ ଏତ୍କି ସୁନ୍ଦର ଗହଲିକାର କବିତା ପଦେ ଶୁଣାଲେ ଓ ଆମର ଦର୍ଶକମାନଙ୍କର ମନକେ ମୋହି ନେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।
ଜୁହାର।
ଆଜ୍ଞା, ଶୁଣିଲେ ତ କବିତାଟା? କବିତା ଯଦି ଭଲ ଲାଗଲା, ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାକେ ବିଲକୁଲ ବି ନି ଭୁଲବ, କାହିଁକି ଆମେ ଏନ୍ତା ନୂଆ ନୂଆ କବି, ନୂଆ ନୂଆ କଳାକାରମାନଙ୍କୁ ଭେଟାମୁ, ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ଟା ପହଞ୍ଚେଇବା। ତ ଆଜିର ଲାଗି ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ।